ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 25 ଜୁଲାଇ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ସ୍ପଷ୍ଟ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପର ନେଲା ରୂପ। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଏହା ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ଭୀଷଣ ବର୍ଷା ଲାଗି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଛି। ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଓ ରାଜ୍ୟର ବାକି ସବୁ ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି ହୋଇଛି। ଲଘୁଚାପ ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାଜ୍ୟର 102 ହାଇସ୍କୁଲକୁ ହାୟର ସେକେଣ୍ଡାରୀ ସ୍କୁଲରେ ପରିଣତ। ନବରଙ୍ଗପୁରରେ ସର୍ବାଧିକ 15ଟି ସ୍କୁଲ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ ଥିବା 102ଟି ହାଇସ୍କୁଲକୁ ଉନ୍ନତି କରାଯାଇ ହାୟର ସେକେଣ୍ଡାରୀ ସ୍କୁଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଛି। 102 ହାଇସ୍କୁଲ ହାୟର ସେକେଣ୍ଡାରୀ ସ୍କୁଲକୁ ଉନ୍ନତି ହେବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ହାୟର ସେକେଣ୍ଡାରୀ ସ୍କୁଲ ହେବା ପରେ ଏଠାରେ ଯୁକ୍ତ 2 ପଢ଼ିବେ ଛାତ୍ରଛାତ୍ରୀ। ଯେଉଁମାନେ ଦଶମ ପଢ଼ିସାରି ଅନ୍ୟ କଲେଜ ଯାଉଥିଲେ, ସେମାନଙ୍କୁ ଆଉ କଲେଜ ଖୋଜିବାକୁ ପଡ଼ିବନି। ପରବର୍ତ୍ତୀ ଖବର, ଭାରତରେ ଶସ୍ତା ହେବ ବ୍ରିଟିଶ ମଦ, ଖୁସିରେ ମଦ୍ୟପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୁକ୍ତରାଜ୍ୟ ୟୁକେ ଗସ୍ତ ସମୟରେ ବ୍ରିଟେନ ସହିତ ବହୁ ପ୍ରତୀକ୍ଷିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଛି ଭାରତ। ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ତାଙ୍କର ବ୍ରିଟିଶ ପ୍ରତିପକ୍ଷ ଜୋନାଥନ ରୋନାଲ୍ଡସ ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ସହିତ ଉଭୟ ଦେଶ ଦ୍ୱିପାକ୍ଷିକ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବେ। ଏହି ଚୁକ୍ତିନାମା ଉଭୟ ଦେଶରେ ନିବେଶ ବୃଦ୍ଧି କରିବ ଏବଂ ସାଧାରଣ ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ଆଦିବାସୀ ମହାସଂଘ, ସାମୂହିକ କଲ୍ୟାଣ ପାଇଁ ରଖିଲେ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ଆଦିବାସୀ ମହାସଂଘ। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଆଦିବାସୀ ମହାସଂଘ ସମେତ ଓଡ଼ିଶାର କର୍ମକର୍ତ୍ତା ଓ ସଦସ୍ୟମାନେ ଭେଟିଛନ୍ତି। ଏଥିସହ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ଓ ସାମୂହିକ ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଦିବାସୀମାନଙ୍କ ସର୍ବାଙ୍ଗୀନ ବିକାଶ ଆମ ସରକାରଙ୍କର ପ୍ରାଥମିକତା ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିବା ସମାଜର ଚାରୋଟି ବର୍ଗଙ୍କ ଭିତରେ ପ୍ରଥମରେ ଥିବା ଗରିବଙ୍କ ଭିତରେ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, 4 ମାସ ବିତିଲା, କେବେ ମିଳିବ ପିଏମ୍ କିଷାନର 20ତମ କିସ୍ତି? ଏବେ ସମ୍ଭାବ୍ୟ ନୂଆ ତାରିଖକୁ ଆଶା। ଜୁଲାଇ ଶେଷ ହେବାକୁ ଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 20ତମ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ଶେଷ ହେଉନାହିଁ। ଏବେ ଆଶା କରାଯାଉଛି ଯେ 1 ଅଗଷ୍ଟରେ ସରକାରଙ୍କ ପକ୍ଷରୁ କିଛି ଭଲ ଖବର ଆସିପାରେ। ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ନାହିଁ, କିନ୍ତୁ ଯେଉଁ ସମୀକରଣ ଗୁଡ଼ିକ ଗଠନ ହେଉଛି ତାହାକୁ ଦେଖିଲେ ଏହି ତାରିଖକୁ ନେଇ ଆଶା ସୃଷ୍ଟି ହେଉଛି। 26 ଜୁଲାଇ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କାର କିସ୍ତି ଆସିବା କଷ୍ଟକର, କାରଣ ପ୍ରଧାନମନ୍ତ୍ରୀ ଦେଶରେ ରହିବେ ନାହିଁ। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ବିମାନ ବନ୍ଦର 27 ହେକ୍ଟର ଜଙ୍ଗଲ ଜମିର କିସମ ବଦଳିବ। ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ ପାଇଁ ଜାରି ରହିଛି ସରକାରୀ ଉଦ୍ୟମ। ପୁରୀ ଗସ୍ତରେ ଆସି କେନ୍ଦ୍ରୀୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ବିଶେଷଜ୍ଞ ଟିମ୍ ଶ୍ରୀଜଗନ୍ନାଥ ବିମାନ ବନ୍ଦର ନିମନ୍ତେ ପ୍ରସ୍ତାବିତ ଜମିକୁ ଯାଇ ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ସୁପାରିଶରେ ଭାରତୀୟ ବନ୍ୟଜନ୍ତୁ ପ୍ରତିଷ୍ଠାନର ମତାମତ ଲୋଡ଼ିଥିଲେ ରାଜ୍ୟ ସରକାର। ଜଙ୍ଗଲ ଜମି କିସମ ପରିବର୍ତ୍ତନ ହେବାକୁ ଥିବା 27,767 ହେକ୍ଟର ଜମିର ସ୍ଥିତି ଏହି ଟିମ୍ ଅନୁଧ୍ୟାନ କରିଛନ୍ତି। ସ୍ଥିତି ଦେଖିବା ପରେ ଏହି ଟିମ୍ ନିଜର ମତାମତ ପୁରୀ ଡିଏଫ୍ଓକୁ ଦେଇଛନ୍ତି। ସୂଚନା ଥାଉ କି ପୁରୀରେ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ସହ ଏହାର କାୟା ପରିବର୍ତ୍ତନ ନିମନ୍ତେ ସରକାର ଅନେକ ପଦକ୍ଷେପ ନେଉଛନ୍ତି, ଯାହା ଭିତରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଲକ୍ଷ୍ୟ ରହିଛି। ଏ ବାବଦରେ ପରିବେଶ ମଞ୍ଜୁରୀ ଓ ଅନ୍ୟାନ୍ୟ ଆବଶ୍ୟକୀୟ ମଞ୍ଜୁରୀ ନିମନ୍ତେ ସରକାର ପଦକ୍ଷେପ ଜୋରଦାର କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟର ନୂଆ ନିୟମ ଲାଗୁ, ଜରୁରୀକାଳୀନ କୋଟାରେ ଏମିତି ବୁକ୍ କରିବ ରେଳବାଇ।
ଭାରତୀୟ ରେଳବାଇ ଜରୁରୀକାଳୀନ ଟ୍ରେନ୍ ଟିକେଟକୁ ନେଇ ନୂଆ ନିୟମ ଲାଗୁ କରିଛି। ନୂଆ ନିୟମ ଅନୁଯାୟୀ ଜରୁରୀକାଳୀନ କୋଟା ଅନୁଯାୟୀ ଟ୍ରେନ୍ର ଟିକେଟ୍ ବୁକ୍ କରିବା ଲାଗି ଗୋଟିଏ ଦିନ ପୂର୍ବରୁ ଆପ୍ଲାଏ କରିବାକୁ ପଡ଼ିବ। ନୂଆ ନିୟମ ଅନୁଯାୟୀ ବର୍ତ୍ତମାନ ରାତି 12ଟାରୁ 2ଟା ମଧ୍ୟରେ ଟ୍ରେନ୍ ପାଇଁ ଜରୁରୀକାଳୀନ ଟିକେଟର ଆବେଦନ ଯାତ୍ରାର ଗୋଟିଏ ଦିନ ପୂର୍ବରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ରେଲୱେର ଜରୁରୀକାଳୀନ କୋଟା ସେଲ୍ରେ ପହଞ୍ଚାଇବାକୁ ପଡ଼ିବ। ସେହିପରି 3ଟାରୁ ରାତି 12ଟା ମଧ୍ୟରେ ଟ୍ରେନ୍ଗୁଡ଼ିକ ଲାଗି ଆବେଦନ ଯାତ୍ରାରୁ ଗୋଟିଏ ଦିନ ପୂର୍ବରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। ଯଦି ରବିବାର ବା ସାର୍ବଜନୀନ ଛୁଟି ଦିନରେ ଯାତ୍ରା କରୁଛନ୍ତି, ତେବେ ଆବେଦନର ଶେଷ ୱାର୍କିଂ ଡେରେ ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, କେମିତି ଖର୍ଚ୍ଚ କଲେ ସୁଭଦ୍ରା ଟଙ୍କା, ଖର୍ଚ୍ଚ ବାବଦରେ ପଚାରିବେ ସରକାର। ସୁଭଦ୍ରା ଟଙ୍କା ପାଇଁ ମହିଳାମାନେ ବହୁତ ଖୁସି। ସୁଭଦ୍ରା ଟଙ୍କା ଦେବାର ବର୍ଷେ ପରେ ଟଙ୍କା କେମିତି ଖର୍ଚ୍ଚ କଲେ ସରକାର ପଚାରିବେ। ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଯୋଜନାରେ ପ୍ରାୟ କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେଇଛନ୍ତି ସରକାର। ଏହି ଟଙ୍କାକୁ ମହିଳାମାନେ କେଉଁଠି ଓ କେମିତି ଖର୍ଚ୍ଚ କଲେ ସର୍ଭେ କରିବେ। ତେବେ ସରକାରଙ୍କ ସର୍ଭେ ପୂର୍ବରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛି ଗଣମାଧ୍ୟମ। କିଏ ଛୋଟ ଦୋକାନ କରିଛି ତ ଆଉ କିଏ ଟେଲର ମେସିନ୍ଟିଏ କିଣିଛି, ଗୁଜୁରାଣ ମେଣ୍ଟାଉଛି। ଆମେ କୌଣସି ମନଗଢ଼ା କାହାଣୀ କହୁନୁ, ଲୋକଙ୍କ ବୟାନରୁ ହିଁ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ମିଳିଲା ଅନୁମତି, ଭାରତ ଆସିବେ ଚୀନ ପର୍ଯ୍ୟଟକ, ଚୀନ ନାଗରିକଙ୍କୁ ମିଳିବ ଭିସା। ଭାରତ ଆଜିଠାରୁ ଚୀନ ନାଗରିକଙ୍କୁ ପର୍ଯ୍ୟଟନ ଭିସା ଦେବା ଆରମ୍ଭ କରିଛି। 5 ବର୍ଷ ଧରି ଲାଗି ରହିଥିବା ଏହି ପ୍ରତିବନ୍ଧକ ଏବେ ହଟାଇ ଦିଆଯାଇଛି। ଚୀନରେ ଥିବା ଭାରତୀୟ ଦୂତାବାସ ସୋସିଆଲ ମିଡିଆ ପ୍ଲାଟଫର୍ମ ୱେଇବୋରେ ଏହା ଘୋଷଣା କରି ଭିସା ଆବେଦନ ପ୍ରକ୍ରିୟା ବାବଦରେ ସୂଚନା କରିଛି। ପୋଷ୍ଟରେ ଲେଖାଯାଇଛି, 24 ଜୁଲାଇ 2025 ଠାରୁ ଚୀନ ନାଗରିକମାନେ ଭାରତ ପରିଦର୍ଶନ କରିବା ପାଇଁ ପର୍ଯ୍ୟଟନ ଭିସା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ପ୍ରଥମେ ଅନଲାଇନରେ ଭିସା ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହାର ଏକ ପ୍ରିଣ୍ଟ କପି ନେବାକୁ ପଡ଼ିବ। ତାପରେ ଅନଲାଇନ୍ ଆବେଦନ ପରେ ସେମାନଙ୍କୁ ଭାରତୀୟ ଭିସା ଆବେଦନ କେନ୍ଦ୍ରରେ ପାସପୋର୍ଟ, ଆବେଦନ ଫର୍ମ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର ସହିତ ଆବେଦନ ଦାଖଲ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀଙ୍କ ଏକାଦଶାହ ପାଳନ, 50,000ରୁ ଅଧିକ ଲୋକଙ୍କ ସମାଗମ ଆଶଙ୍କା। ଏଫ୍ଏମ୍ ଛାତ୍ରୀଙ୍କ ଏକାଦଶାହ ଭୋଗରାଇ ହେବ ପାଳନ। ଛାତ୍ରୀଙ୍କ ସ୍ମୃତିଚାରଣ କମିଟି ପକ୍ଷରୁ ଶ୍ରଦ୍ଧା ସୁମନ ସମର୍ପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଜେପିର ବହୁ ରାଜ୍ୟ, ଜିଲ୍ଲା ତଥା ବ୍ଲକ ସ୍ତରୀୟ ନେତୃବୃନ୍ଦମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ଲାଗିବ ସିସିଟିଭି। ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ଲାଗିବ ସିସିଟିଭି। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ଏଥିରେ ସ୍କୁଲର ପ୍ରବେଶ ଗେଟ୍ରୁ ଲବି, କରିଡର, ସିଡ଼ି, କ୍ଲାସରୁମ୍, ଲ୍ୟାବ୍ ଏବଂ ପ୍ରସ୍ଥାନ ଗେଟ୍ ପର୍ଯ୍ୟନ୍ତ ଉଚ୍ଚମାନର ସିସିଟିଭି କ୍ୟାମେରା ଲଗାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସିବିଏସ୍ଇ କହିଥିଲା ଯେ ବାଥରୁମ୍ ଏବଂ ଶୌଚାଳୟ ବ୍ୟତୀତ ସ୍କୁଲର ସମସ୍ତ ପ୍ରବେଶ ଦ୍ୱାର, ପ୍ରସ୍ଥାନ ଦ୍ୱାର, ଲବି, କରିଡର, ସିଡ଼ି, ଶ୍ରେଣୀଗୃହ, ଲ୍ୟାବ୍, ଲାଇବ୍ରେରୀ, କ୍ୟାଣ୍ଟିନ୍, ଷ୍ଟୋରରୁମ୍, ଖେଳ ପଡ଼ିଆରେ ଅଡିଓ ଭିଡିଓ ରେକର୍ଡିଂ ସହିତ ଉଚ୍ଚମାନର ସିସିଟିଭି କ୍ୟାମେରା ଲଗାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ସ୍କୁଲ ପିଲା ଗର୍ଭବତୀ ହେଲେ ମିଳିବ 20 ଲକ୍ଷ। ଏଣିକି ସ୍କୁଲ ପିଲା ଗର୍ଭବତୀ ହେଲେ ମିଳିବ 20 ଲକ୍ଷ ଟଙ୍କା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କାରଣ ଜନସଂଖ୍ୟା ଯେଉଁପରି ଭାବରେ ହ୍ରାସ ହେଉଛି, ତାହାକୁ ନେଇ ଚିନ୍ତାରେ ଥିଲେ ପୁଟିନ। ତେଣୁ ଜନସଂଖ୍ୟା ବୃଦ୍ଧି କରିବା ଲାଗି କିଛି ଏମିତି ନିଷ୍ପତ୍ତି ନେଇଛନ୍ତି। ହେଲେ ସ୍କୁଲ ପିଲା ଗର୍ଭବତୀ ହେଲେ ଟଙ୍କା ମିଳିବା ଘଟଣାକୁ ନେଇ ଏବେ ଭାରି ଚର୍ଚ୍ଚା। ସ୍କୁଲ ପିଲା ଗର୍ଭବତୀ ହେଲେ ମିଳିବ 20 ଲକ୍ଷ। ଜନସଂଖ୍ୟା ବୃଦ୍ଧି ପାଇଁ ସରକାର ନେଲେ ବଡ଼ ନିଷ୍ପତ୍ତି, ପୁଟିନ ନେଲେ ବଡ଼ ନିଷ୍ପତ୍ତି। ଏଣିକି ଜନସଂଖ୍ୟା ବଢ଼ିବା ସାଏଁ ସାଏଁ। ଜନସଂଖ୍ୟାକୁ ନେଇ ଜୁଝୁଥିବା ରୁଷିଆ ଏକ ବିବାଦୀୟ ପଦକ୍ଷେପ ଗ୍ରହଣ କରିଛି, ଯେଉଁଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଗର୍ଭବତୀ ହେଲେ ଏବଂ ସନ୍ତାନ ଜନ୍ମ ଦେବା ପାଇଁ ଆର୍ଥିକ ପ୍ରୋତ୍ସାହନ ଦିଆଯାଉଛି। ଏହି ଯୋଜନା ଅନୁଯାୟୀ ଦେଶର ଅନେକ ଅଞ୍ଚଳରେ ଗର୍ଭବତୀ ଛାତ୍ରୀମାନଙ୍କୁ 1 ଲକ୍ଷ ରୁବଲ ଅର୍ଥାତ୍ 20 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଛୋଟ ଦୋକାନୀମାନେ ୟୁପିଆଇ ଛାଡ଼ି ନଗଦ ପସନ୍ଦ କରୁଛନ୍ତି। ଭାରତର କ୍ୟାସଲେସ୍ ଅର୍ଥନୀତି ସ୍ୱପ୍ନ ସାମ୍ନାରେ ଚ୍ୟାଲେଞ୍ଜ। ଭାରତର ନଗଦହୀନ କ୍ୟାସଲେସ୍ ଅର୍ଥନୀତି ଆଡ଼କୁ ଯାତ୍ରା ଏକ ବାସ୍ତବତାର ସମ୍ମୁଖୀନ ହେଉଛି। ଛୋଟ ଦୋକାନୀମାନେ ୟୁପିଆଇ ପେମେଣ୍ଟ ଛାଡ଼ି ନଗଦ ପସନ୍ଦ କରୁଛନ୍ତି। ଆର୍ଥିକ ବିଶେଷଜ୍ଞ ଏହି ପରିବର୍ତ୍ତନର କାରଣ ଭାବେ ବୃଦ୍ଧି ପାଉଥିବା ନିୟମ ପାଳନ ଖର୍ଚ୍ଚ, ଟିକସ ଚିନ୍ତା ଏବଂ କ୍ଷୁଦ୍ର ବ୍ୟବସାୟ ପାଇଁ ଅନୁପଯୁକ୍ତ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି, ବାଦ୍ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ।
ଆସନ୍ତା ରକ୍ଷାବନ୍ଧନରେ ଅର୍ଥାତ୍ ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ସହାୟତା ରାଶି। ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ ମିଳିବ। ସୂଚନାଯୋଗ୍ୟ, ସୁଭଦ୍ରାର ପ୍ରଥମ ପର୍ଯ୍ୟାୟରେ ସହାୟତା ରାଶି ପାଇଥିବା 1,88,000 ମହିଳା ବିଭିନ୍ନ କାରଣରୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା କିସ୍ତି ପାଇନଥିଲେ। ଆଗାମୀ 2-3 ଦିନ ପରେ ସେମାନଙ୍କ ତାଲିକାକୁ ସମୀକ୍ଷା କରାଯିବ। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ସହାୟତା ରାଶି ପାଇବାକୁ ସୁଯୋଗ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, ଯୌତୁକ ନିର୍ଯାତନା, 2 ମାସ ଯାଏଁ ହେବ ନାହିଁ ଗିରଫଦାରୀ। ଘରୋଇ ହିଂସା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପାରିବାରିକ କଳହ ତଥା ଯୌତୁକ ନିର୍ଯାତନା ମାମଲାରେ 2 ମାସ ଯାଏଁ ହେବ ନାହିଁ ଗିରଫଦାରୀ। 2 ବର୍ଷ ତଳେ ଆହ୍ଲାବାଦ ହାଇକୋର୍ଟ ଦେଇଥିବା ରାୟକୁ କାୟମ ରଖି କୋର୍ଟ କହିଛନ୍ତି କି ଭାରତୀୟ ଦଣ୍ଡ ସଂହିତା ଧାରା 498 କ ଆଧାରରେ ଅଭିଯୋଗ ହେବାର 2 ମାସ ପର୍ଯ୍ୟନ୍ତ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିପାରିବ ନାହିଁ। କୋର୍ଟ କହିଛନ୍ତି କି ଯେତେବେଳେ ଜଣେ ମହିଳା ତାଙ୍କ ସ୍ୱାମୀ ଓ ପରିବାର ଲୋକଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣୁଛନ୍ତି, ସେତେବେଳେ ପୋଲିସ ସମ୍ପୃକ୍ତ ସ୍ୱାମୀ ଓ ତାଙ୍କ ପରିବାର ଲୋକଙ୍କୁ 2 ମାସ ପର୍ଯ୍ୟନ୍ତ ଗିରଫ କରିପାରିବ ନାହିଁ। ପରବର୍ତ୍ତୀ ଖବର, ବାଲେଶ୍ୱର ଇସ୍ୟୁ, ଏଣିକି ଆଧାର କାର୍ଡ ଦେଖାଇଲେ ମିଳିବ ପେଟ୍ରୋଲ। ବାଲେଶ୍ୱର ଘଟଣା ପରେ ପେଟ୍ରୋଲକୁ ନେଇ ସବୁଠି ଚର୍ଚ୍ଚା। ପେଟ୍ରୋଲ କେମିତି ବିକ୍ରି ହେବ, ସେ ନେଇ ନୂଆ ଗାଇଡଲାଇନ୍ ଆସିବ ବୋଲି ଚର୍ଚ୍ଚା ହେଉଥିଲା। ଖାସ୍ କରି ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଘଟଣା ପରେ ପୁରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଥିଲା। ଖାଲି ଚର୍ଚ୍ଚା ହୋଇଥିଲା ତାହା ନୁହେଁ, ବରଂ କେମିତି ଜଣେ ଛାତ୍ରୀ କଲେଜ କ୍ୟାମ୍ପସକୁ ପେଟ୍ରୋଲ ନେଲେ ଓ କେମିତି ବୋତଲରେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଲେ, ତାହାକୁ ବି ତଦନ୍ତ ଚାଲିଛି। ଏହାରି ଭିତରେ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ଶଶାଙ୍କ ଶେଖର ସାହୁ ଗଣମାଧ୍ୟମକୁ କହିଛନ୍ତି, ଏଣିକି ପେଟ୍ରୋଲ ନେବାକୁ ହେଲେ ସାଙ୍ଗରେ ଗାଡ଼ି ନେଇକି ଆସିବାକୁ ପଡ଼ିବ, ଆଉ ବୋତଲରେ ମିଳିବନି ପେଟ୍ରୋଲ। ବାଲେଶ୍ୱର ଘଟଣା ପରେ ଚେତିଲେ ମନ୍ତ୍ରୀ, ଡାକିଲେ ଜରୁରୀ ବୈଠକ। ପେଟ୍ରୋଲ ନେବ ତ ଗାଡ଼ି ସାଙ୍ଗରେ ନେଇକି ଆସ, ବିନା ଗାଡ଼ିରେ ଆଉ ମିଳିବନି ପେଟ୍ରୋଲ। ପେଟ୍ରୋଲ ନେବାକୁ ହେଲେ ଆଧାର କାର୍ଡ ଦେବାକୁ ପଡ଼ିବ। ଦୁର୍ଘଟଣା ରୋକିବାକୁ ନିଆଯିବ ନିଷ୍ପତ୍ତି। ପରବର୍ତ୍ତୀ ଖବର, ରାଜପଥରେ ପ୍ରତି ଘଣ୍ଟାରେ ଦୁର୍ଘଟଣା ନେଉଛି 6ରୁ ଅଧିକ ଜୀବନ, ବାଇକ୍ ଆକ୍ସିଡେଣ୍ଟ ବେଶୀ। ସଡ଼କ ଦୁର୍ଘଟଣାକୁ ନେଇ ବଡ଼ ତଥ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ରାଜ୍ୟସଭାରେ ଗୁରୁବାର କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ କହିଛନ୍ତି ଯେ 2025 ବର୍ଷର ପ୍ରଥମ 6 ମାସ ଜାନୁଆରୀ ଜୁନ୍ ମଧ୍ୟରେ ସାରା ଦେଶରେ ଜାତୀୟ ରାଜପଥରେ 26,770 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି 2024ରେ ରାଜପଥରେ 52,609 ଗୁରୁତର ଦୁର୍ଘଟଣା ରେକର୍ଡ କରାଯାଇଛି। ଦୁର୍ଘଟଣା ରୋକିବା ପାଇଁ ସରକାର ଏଟିଏମ୍ଏସ୍, ସଡ଼କ ସୁରକ୍ଷା ଅଡିଟ୍ ଏବଂ କଠୋର ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ କରିଛନ୍ତି। ଏହା ସହିତ ଜନସଚେତନତା ଅଭିଯାନ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ମେଡିକାଲ କଲେଜରେ ଖୋଲିବ ୟୁଜି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଖୁବ୍ ଶୀଘ୍ର ହେବ କ୍ୟାପିଟାଲ ମେଡିକାଲ କଲେଜ ବିଲ୍ଡିଂ କାର୍ଯ୍ୟ, ଜୁଲାଇ 31 ସୁଦ୍ଧା ସରିବ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କ୍ୟାପିଟାଲ ମେଡିକାଲ କଲେଜରେ ଖୋଲିବ ୟୁଜି, ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ନଅଟି ସରକାରୀ ମେଡିକାଲ କଲେଜ ଖୋଲିବା ଯୋଜନା ରହିଛି ବୋଲି ସିଆଇଆଇ ପକ୍ଷରୁ ଆୟୋଜିତ ଓଡ଼ିଶା ସ୍ୱାସ୍ଥ୍ୟସେବା ସମ୍ମିଳନୀ 2025ରେ ଯୋଗଦେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ସବୁ ଜିଲ୍ଲା ମୁଖ୍ୟାଳୟରେ ସରକାରୀ ମେଡିକାଲ ଖୋଲିବାକୁ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ ଓ ନବରଙ୍ଗପୁରରେ ନୂଆ ସରକାରୀ ମେଡିକାଲ କଲେଜ ଖୋଲାଯିବ। ପରବର୍ତ୍ତୀ ଖବର, ଆଜି ଶସ୍ତା ହେଲା ସୁନା, ଏତିକି ଟଙ୍କା କମିଲା, ଜାଣନ୍ତୁ ଭୁବନେଶ୍ୱରରେ କେତେ ଅଛି ଦାମ। ସୁନା କିଣୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ପ୍ରାୟ ଗୋଟିଏ ସପ୍ତାହ ଧରି ବୃଦ୍ଧି ପାଇବା ପରେ ଆଜି ଗୁରୁବାର ସୁନା ମୂଲ୍ୟ ହ୍ରାସ ପାଇଛି। ଜାପାନ ପରି ଆମେରିକା ଏହାର ଅନେକ ବାଣିଜ୍ୟିକ ଅଂଶୀଦାରଙ୍କ ସହ ଏକ ବାଣିଜ୍ୟ ଚୁକ୍ତି କରିବା ଯୋଗୁଁ ଏକ ସୁରକ୍ଷିତ ନିବେଶ ଭାବରେ ସୁନାର ଆକର୍ଷଣ ହ୍ରାସ ପାଇଛି। ଗୋଟିଏ ଦିନରେ ଏତିକି କମିଲା। ବୁଧବାର ଦିନ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,02,330 ଟଙ୍କା ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପରବର୍ତ୍ତୀ ଖବର, କମାଣ୍ଡୋ ନୁହେଁ, ଅସରପା ଲଢ଼ିବେ ଯୁଦ୍ଧ, ସେନାରେ ସାମିଲ ହେବ ନୂଆ ଟେକ୍ନୋଲୋଜି। ଜର୍ମାନୀର ପ୍ରତିରକ୍ଷା ମନ୍ତ୍ରୀ ଷ୍ଟାର୍ଟଅପ୍ ଗୁଡ଼ିକୁ କହିଥିଲେ ଯେ ଆମ ପାଖରେ ଟଙ୍କା ଏବଂ ସାହସ ଅଛି, ତେଣୁ ଏବେ ଆମକୁ ସାରା ବିଶ୍ୱକୁ ହଲାଇ ଦେବାକୁ ପଡ଼ିବ। ତାପରେ ଏଆର୍ଏକ୍ସ ରୋବୋଟିକ୍ସ, ହେଲସିଂ ଭଳି କମ୍ପାନୀଗୁଡ଼ିକ ଏହି ପ୍ରତିଯୋଗିତାରେ ସାମିଲ ହେଲେ। ଆଉ ଏବେ ଜର୍ମାନ ଷ୍ଟାର୍ଟଅପ୍ ଗୁଡ଼ିକ ସ୍ପାଇ କଙ୍କଡ଼ା ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଟ୍ୟାଙ୍କ ଏବଂ ମିନି ସବମେରିନ୍ ଭଳି କୃତ୍ରିମ ବୁଦ୍ଧିମତ୍ତା ରୋବୋଟ ତିଆରି କରୁଛନ୍ତି ଏବଂ ଏହାକୁ ଦେଶର ସାମରିକ ନୀତିର ଏକ ଅଂଶ କରାଯାଉଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ୟୁପିଆଇ ମାଧ୍ୟମରେ ୟୁଜର୍ସ ନେଇପାରିବେ ଗୋଲ୍ଡ ଲୋନ୍, ଉଠାଇ ପାରିବେ ଏଫ୍ଡି।
ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି କର୍ପୋରେସନ ଅଫ୍ ଇଣ୍ଡିଆ। ଏବେ ବ୍ୟବହାରକାରୀମାନେ ୟୁପିଆଇ ମାଧ୍ୟମରେ ଯେକୌଣସି ସ୍ଥାନକୁ ସୁନା ଋଣ, ବ୍ୟବସାୟ ଋଣ ଏବଂ ଏଫ୍ଡି ରାଶି ପଠାଇ ପାରିବେ। ଋଣ ଆକାଉଣ୍ଟକୁ ୟୁପିଆଇ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ କରାଯାଇପାରିବ। ଏହା ସାହାଯ୍ୟରେ ଆପଣ ପେଟିଏମ୍, ଫୋନ୍ପେ, ଗୁଗଲ ପେ ଭଳି ୟୁପିଆଇ ଆପ୍ ମାଧ୍ୟମରେ କ୍ରେଡିଟ୍ କାର୍ଡରୁ ବ୍ୟବସାୟ ଋଣ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। ଏହି ନିୟମ 1 ସେପ୍ଟେମ୍ବର 2025ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ସ୍କୁଲ ଖାଇବାରେ ରିଫାଇନ୍ ଚିନି ବ୍ୟାନ୍, ଲୁଣ ମାତ୍ରା ସୀମିତ। ଶିଶୁଙ୍କ ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଶିଶୁମାନଙ୍କ ପୁଷ୍ଟିକର ଖାଦ୍ୟ ଓ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ ପିଏମ୍ ପୋଷଣ ଯୋଜନା ଓ ଶିଶୁ ବାଟିକା କାର୍ଯ୍ୟକ୍ରମ ଅଧୀନରେ ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ପରିବେଷିତ ଖାଦ୍ୟ ରିଫାଇନ୍ ଚିନିର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ଏହା ସହିତ ଲୁଣର ମାତ୍ରାକୁ ମଧ୍ୟ ସୀମିତ କରାଯାଇଛି। ରିପୋର୍ଟ ଅନୁଯାୟୀ, ରାଜ୍ୟର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଡିଇଓ ଖାଦ୍ୟ ପ୍ରସ୍ତୁତିରେ ରିଫାଇନ୍ ଚିନିର ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଖାଦ୍ୟରେ ମିଠା ଆବଶ୍ୟକ ହୁଏ, ତେବେ ଗୁଡ଼ର ବ୍ୟବହାର କରାଯାଇପାରିବ, କିନ୍ତୁ ଏହା ମୋଟ ଶକ୍ତି ମୂଲ୍ୟର 5%ରୁ ଅଧିକ ହେବା ଉଚିତ ନୁହେଁ, ଯାହାଦ୍ୱାରା ଅତିରିକ୍ତ କ୍ୟାଲୋରୀ ଗ୍ରହଣକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। କଲେଜରେ ମଦ ଦେଖିଲେ ହେଲ୍ପଲାଇନରେ କଲ୍ କରି ଜଣାଅ। ଓଡ଼ିଶାରେ କଲେଜ ହେବ ନିଶାମୁକ୍ତ। ଉଚ୍ଚଶିକ୍ଷା ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ନିଶାମୁକ୍ତ କ୍ୟାମ୍ପସ ପାଇଁ ସମସ୍ତ କଲେଜକୁ ନିର୍ଦ୍ଦେଶ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ଏନ୍ସିବିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନସର ଶୁଭାରମ୍ଭ। ନିଶା ସମ୍ପର୍କିତ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କ୍ୟାମ୍ପସରେ ମଦ ଦେଖିଲେ 1933କୁ ଫୋନ୍ କରି ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ଏହି ହେଲ୍ପଲାଇନ୍ ନମ୍ବର ଜରିଆରେ ନିଶା ସମ୍ପର୍କିତ ସୂଚନା ଦେଇପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ଆଇଟିଆଇରେ ଆସିବ ବଡ଼ ପରିବର୍ତ୍ତନ। ସରକାର ଆଣୁଛନ୍ତି ନୂଆ ଯୋଜନା। ଦେଶର ଯୁବକଙ୍କୁ ରୋଜଗାରକ୍ଷମ ତଥା ସେମାନଙ୍କର ଶିଳ୍ପ ଦକ୍ଷତା ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦେଶର 1000 ଆଇଟିଆଇକୁ ଅପଗ୍ରେଡ୍ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 60,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ନେତୃତ୍ୱରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏଥିରେ ସରକାର ଆଗାମୀ 5 ବର୍ଷରେ 2 କୋଟି ଯୁବକଙ୍କୁ ଟ୍ରେନିଂ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ବିଡ଼ି, ସିନେ ଓ ଖଣି ଶ୍ରମିକଙ୍କ ପିଲାଙ୍କ ପାଇଁ ଆସିଲା ବାର୍ଷିକ ଛାତ୍ରବୃତ୍ତି ଯୋଜନା। ବିଡ଼ି, ସିନେମା, ଖଣି, କୋଇଲାକୁ ଛାଡ଼ି ଶ୍ରମିକମାନଙ୍କ ପିଲାଙ୍କର ପାଠପଢ଼ା ନିମନ୍ତେ କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ପ୍ରାକ୍ ମ୍ୟାଟ୍ରିକ୍ ଏବଂ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ଆବେଦନ ଆହ୍ୱାନ କରାଯାଇଛି। ଏହି ଛାତ୍ରବୃତ୍ତି ପାଇବା ଲାଗି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା 31 ଅଗଷ୍ଟ ସୁଦ୍ଧା ଆବେଦନ କରିପାରିବେ। ଏକାଦଶରୁ ଉର୍ଦ୍ଧ୍ୱ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ଆବେଦନର ଶେଷ ତାରିଖ 31 ଅକ୍ଟୋବର ରଖାଯାଇଛି। 2025-26 ଶିକ୍ଷାବର୍ଷ ନିମନ୍ତେ ଶ୍ରମିକଙ୍କ ପିଲାମାନେ https:/scholarship.government.in ପୋର୍ଟାଲରେ ଆବେଦନ କରିପାରିବେ। ବିଡ଼ି ଶ୍ରମିକ, ଲୁହାପଥର ଖଣି, ମ୍ୟାଙ୍ଗାନିଜ୍ ଓ କ୍ରୋମ୍ ଖଣି, ଚୁନପଥର ଖଣି, ଡୋଲୋମାଇଟ୍ ଖଣି, ମିକା ଖଣି ଏବଂ ସିନେ ଶ୍ରମିକଙ୍କ ପିଲାମାନେ ଏହି ବୃତ୍ତି ଯୋଜନାରେ ବାର୍ଷିକ 1000ରୁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପାଇପାରିବେ। ଶ୍ରମିକମାନେ ଅତିକମରେ 6 ମାସ ଏହି ବୃତ୍ତିରେ ନିୟୋଜିତ ରହିଥିବା ଆବଶ୍ୟକ। ଠିକା ଘର ଖଟା ଶ୍ରମିକମାନେ ମଧ୍ୟ ଏହାର ଲାଭ ପାଇପାରିବେ। ମାସିକ 10,000ରୁ କମ୍ ରୋଜଗାର କରୁଥିବା ବିଡ଼ି ଶ୍ରମିକ ଓ ଖଣି ସୁପରଭାଇଜର, 8,000 ଟଙ୍କାରୁ କମ୍ ରୋଜଗାର କରୁଥିବା ସିନେ ଶ୍ରମିକ ଏବଂ ଆୟ ନିର୍ବିଶେଷରେ ବିଭିନ୍ନ କୌଶଳ ବର୍ଗରେ ନିୟୋଜିତ ଖଣି ଶ୍ରମିକଙ୍କର ପିଲାମାନେ ଏହି ବୃତ୍ତି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ସୂଚନା, ରାଜ୍ୟରେ ରହିବନି ଆଳୁର ଅଭାବ। ଖୁବ୍ ଶୀଘ୍ର କଲିକତା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଆଳୁ ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବୁ। ରାଜ୍ୟକୁ କିଭଳି ଭାବରେ ଠିକ୍ ସମୟରେ ଆଳୁ ଆସିବ ଏବଂ ଲୋକମାନେ ପାଇବେ, ଏହା ଯୋଗାଣ ବିଭାଗର କାମ। ତାଙ୍କ ସହିତ ବସିଲେ ଅସୁବିଧା କ'ଣ? ରାଜ୍ୟରେ 5 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ ହେଉଛି, କିନ୍ତୁ ଆବଶ୍ୟକ ହେଉଛି 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ଆମେ ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶରୁ ଆଳୁ ଆଣିବୁ। ରାଜନୀତିରେ ରୋଗ ରୋଷ କିଛି ନାହିଁ। ମମତା ଏନ୍ଡିଏରେ ଥିବା ସମୟରେ ଆମେ ତାଙ୍କ ସହିତ ଦୀର୍ଘ ଦିନ ଧରି କାମ କରିଛୁ। ପୁଣି ଏବେ ବସିବାରେ କୌଣସି ଅସୁବିଧା ନାହିଁ। ଦିଦି ଆମ ଉପରେ ରାଗିବେନି। ଠିକ୍ ସମୟରେ ଠିକ୍ ଦରରେ ଦେଲେ ଆଣିବୁ, ନଚେତ୍ ଉତ୍ତରପ୍ରଦେଶରୁ ଆଳୁ ଆଣିବୁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଡେଙ୍ଗୁ, ଚିକେନଗୁନିଆ ଏବଂ ଜିକା ଚିକିତ୍ସା ପାଇଁ ଡବ୍ଲ୍ୟୁଏଚ୍ଓର ନୂଆ ଗାଇଡଲାଇନ୍, ଟେଷ୍ଟିଂ ବୃଦ୍ଧି ଉପରେ ଗୁରୁତ୍ୱ। ଡେଙ୍ଗୁ, ଚିକେନଗୁନିଆ, ଜିକା ଏବଂ ୟେଲୋ ଭଳି ରୋଗ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରେ, ବିଶେଷ କରି ଉଷ୍ମକଟିବନ୍ଧୀୟ ଏବଂ ଉପ ଉଷ୍ମକଟିବନ୍ଧୀୟ ଦେଶଗୁଡ଼ିକରେ। ଏବେ ପ୍ରଥମ ଥର ପାଇଁ WHO ଏହି ରୋଗଗୁଡ଼ିକର ଚିକିତ୍ସା ସମ୍ପର୍କରେ ଏକ କ୍ଲିନିକାଲ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ରୋଗୀମାନଙ୍କର ଉତ୍ତମ ଯତ୍ନ ନେବାରେ ସାହାଯ୍ୟ କରିବ। ଏହି ନିର୍ଦ୍ଦେଶାବଳୀରେ ହାଲୁକା ଲକ୍ଷଣ ଥିବା ରୋଗୀମାନଙ୍କଠାରୁ ଆରମ୍ଭ କରି ଗୁରୁତର ରୋଗୀଙ୍କ ଚିକିତ୍ସା, ଜଳୀୟ ଅଂଶ, ଫ୍ଲୁଇଡ୍ ମ୍ୟାନେଜମେଣ୍ଟ ଏବଂ ସମୟୋଚିତ ଡାକ୍ତରଖାନାରେ ଭର୍ତ୍ତି ଭଳି ସମସ୍ତ କଥାକୁ ଦର୍ଶାଯାଇଛି। WHO କହିଛି ଯେ ଏହି ନିର୍ଦ୍ଦେଶାବଳୀ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା ଉନ୍ନତ କରିବ ଏବଂ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, 599ରେ ଜିଓ ଇଲେକ୍ଟ୍ରିକ୍ ସାଇକେଲ, ଥରେ ଚାର୍ଜ କଲେ 200 କିଲୋମିଟର ଗଡ଼ିବ। ଆପଣଙ୍କ ପାଇଁ ଖୁସି ଖବର, କାହିଁକିନା ଖୁବ୍ ଶୀଘ୍ର ବଜାରରେ ପ୍ରବେଶ କରିବାକୁ ଯାଉଛି ଜିଓ ଇଲେକ୍ଟ୍ରିକ୍ ସାଇକେଲ। ଏହାର ଦାମ ପାଖାପାଖି 2 ଲକ୍ଷ ହେଲେ ବି ଏହାକୁ 599 ଟଙ୍କା ଡାଉନ୍ ପେମେଣ୍ଟ କରି କିଣିପାରିବେ। ଆଉ ସବୁଠାରୁ ଖାସ୍ କଥା ହେଉଛି, ଏହାକୁ ଥରେ ଚାର୍ଜ କଲେ ଏହା 200 କିଲୋମିଟର ଯାଏଁ ଗଡ଼ିବ। ଏଥିରେ ଏକ ବଡ଼ ଚାର୍ଜେବୁଲ୍ ବ୍ୟାଟେରୀ ରହିଛି। ଏହାକୁ ଚାର୍ଜ କରିବାକୁ ପାଖାପାଖି 5 ଘଣ୍ଟା ସମୟ ଲାଗିବ। ଆଉ ଥରେ ଚାର୍ଜ ହେଲେ 180ରୁ 200 କିଲୋମିଟର ବାଟ ଅତିକ୍ରମ କରିବ। ଘଣ୍ଟାକୁ ପାଖାପାଖି 25 କିଲୋମିଟର ଗଡ଼ିବ ଏହି ଇଲେକ୍ଟ୍ରିକ୍ ସାଇକେଲ। ଏଥିରେ ରହିଛି 250 ୱାଟ୍ର ବିଏଲ୍ଡିସି ଇଲେକ୍ଟ୍ରିକ୍ ବ୍ୟାଟେରୀ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ତଣ୍ଟିରେ ଭାଗ ଚାଷୀ କଣ୍ଟା, ଚାଷୀ ପଞ୍ଜୀକରଣ ନେଇ ବଢ଼ିଲା ଅଡୁଆ। ରାଜ୍ୟରେ ଭାଗ ଚାଷୀଙ୍କ ଗଣନା ହୋଇନି, କାଗଜ କଲମରେ ଅଟକି ରହିଛି ଭାଗ ଚାଷୀଙ୍କ ଭାଗ୍ୟ। ହେଲେ ଇ କେୱାଇସିରେ ଭାଗ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। କିନ୍ତୁ ଭାଗ ଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। ରାଜ୍ୟରେ ଭାଗ ଚାଷୀଙ୍କ ଗଣନା ହୋଇନି, କାଗଜ କଲମରେ ଅଟକି ରହିଛି ଭାଗ ଚାଷୀଙ୍କ ଭାଗ୍ୟ। ହେଲେ ଇ କେୱାଇସିରେ ଭାଗ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। କିନ୍ତୁ ଭାଗ ଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। କିଏ ଅସଲି, କିଏ ନକଲି ଚାଷୀ, ଇ କେୱାଇସି କରି ଚିହ୍ନଟ କରିବେ ସରକାର। ଏସବୁ ଭିତରେ ଯୋଗାଣ ମନ୍ତ୍ରୀଙ୍କ ବୟାନ ଭାଗ ଚାଷୀଙ୍କ ଭାଗ୍ୟ ମନରେ ନୂଆ ଆଶା ଭରିଛି। ଇ କେୱାଇସିରେ ଭାଗ ଚାଷୀଙ୍କୁ ଅଗ୍ରାଧିକାର ଦିଆଯିବ। ଜମି ମାଲିକ ଲିଖିତ ଭାବେ ଭାଗ ଚାଷୀଙ୍କ ନାଁରେ ବର୍ଷିକିଆ ଅନୁମତି ପତ୍ର ଦେବେ। ପରବର୍ତ୍ତୀ ଖବର, କିଛି ଦିନ ଭିତରେ ବୈଜ୍ଞାନିକ କରିବେ ଚମତ୍କାର। ଲ୍ୟାବ୍ରେ ପ୍ରସ୍ତୁତ ସ୍ପର୍ମରୁ ଜନ୍ମ ହେବ ଛୁଆ। ପ୍ରଜନନ କ୍ଷମତା ହ୍ରାସ ପାଉଛି। ବିଶ୍ୱରେ ଅନେକ ଦେଶ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୈଜ୍ଞାନିକମାନେ ଏହି ସମସ୍ୟାର ସମାଧାନ ଖୋଜିବା ଆରମ୍ଭ କରିଛନ୍ତି। ଓସାକା ବିଶ୍ୱବିଦ୍ୟାଳୟରେ ଏପରି ଏକ ଗବେଷଣା ଚାଲିଛି। ଏଠାକାର ବୈଜ୍ଞାନିକ ପ୍ରଫେସର କାଟସୁହିକୋ ହାୟାସି ଦାବି କରିଛନ୍ତି ଯେ ଖୁବ୍ ଶୀଘ୍ର ଲ୍ୟାବ୍ରେ ଶୁକ୍ରାଣୁ ଏବଂ ଡିମ୍ବାଣୁ ତିଆରି ଆରମ୍ଭ ହେବ। ପରବର୍ତ୍ତୀ ଖବର, ଏବେ ଆଉ ଖସଡ଼ିବନି ଚକା, ସବୁ ସ୍କୁଟରରେ ଲାଗିବ ଏହି ସେଫ୍ଟି ଫିଚର୍ସ। ଆସନ୍ତା ବର୍ଷଠାରୁ ନୂଆ ନିୟମ ବାଧ୍ୟତାମୂଳକ। ମୋଟର ସାଇକେଲ ଚାଳକଙ୍କୁ ସଡ଼କ ଦୁର୍ଘଟଣାରୁ ସୁରକ୍ଷା ଦେବା କେନ୍ଦ୍ର ସରକାରଙ୍କ ପାଇଁ ସବୁବେଳେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଆସିଛି। ତେଣୁ ଏହାକୁ ରୋକିବାକୁ ସରକାର ବ୍ୟବସ୍ଥାରେ ପରିବର୍ତ୍ତନ କରିବାକୁ ଯୋଜନା କରିଛନ୍ତି। ମୋଟର ସାଇକେଲ ଚାଳକଙ୍କ ସୁରକ୍ଷା ପାଇଁ ସମସ୍ତ ମୋଟର ସାଇକେଲ, ବାଇକ୍ ଓ ସ୍କୁଟିରେ anti lock braking system ABS ବାଧ୍ୟତାମୂଳକ କରାଯିବ। ଆସନ୍ତା ବର୍ଷ ଜାନୁଆରୀ ପରେ ନିର୍ମାଣ ହେବାକୁ ଥିବା ସମସ୍ତ ମୋଟରସାଇକେଲ ଏହି ସିଷ୍ଟମ ଲାଗିବାକୁ ବାଧ୍ୟତାମୂଳକ କରିବାକୁ ସଡ଼କ ପରିବହନ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। କେବଳ ସେତିକି ନୁହେଁ, ମନ୍ତ୍ରାଳୟ ଖୁବ୍ ଶୀଘ୍ର ନିର୍ମାତା ଏବଂ ଡିଲରମାନଙ୍କୁ ବିକ୍ରି ସମୟରେ ଦୁଇ ଚକିଆ ଯାନ ସହିତ ଦୁଇଟି ବିଆଇଏସ୍ ପ୍ରମାଣିତ ହେଲମେଟ୍ ଦେବାକୁ ମଧ୍ୟ ବାଧ୍ୟତାମୂଳକ କରିବ। ପରବର୍ତ୍ତୀ ଖବର, ଖୋଲିବ ଚାଷୀଙ୍କ ଭାଗ୍ୟ, ପୁନରୁଦ୍ଧାର ହେବ ବଲାଙ୍ଗୀର ଓ ବଡ଼ମ୍ବା ଚିନିକଳ, ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। ଚିନିକଳ ଖୋଲିବା ଦିଗରେ ଆଉ ଏକ ପଦକ୍ଷେପ। ବଲାଙ୍ଗୀର ଓ ବଡ଼ମ୍ବା ଚିନିକଳର ହେବ ପୁନରୁଦ୍ଧାର। ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଚିନିକଳର ହେବ ପୁନରୁଦ୍ଧାର। ବଲାଙ୍ଗୀର ବିଜୟାନନ୍ଦ ସମବାୟ ଚିନି ଶିଳ୍ପ ଓ ବଡ଼ମ୍ବାର କୋଅପରେଟିଭ ସୁଗର ମିଲ୍ର ପୁନରୁଦ୍ଧାର ହେବା ନେଇ ସୂଚନା ମିଳିଛି। ପ୍ଲାଣ୍ଟ ଓ ଯନ୍ତ୍ରାଂଶର ମୂଲ୍ୟାୟନ କରିବାକୁ ଚିଠି ଲେଖାଯାଇଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଏନେଇ ଦିଆଗଲା ଦାୟିତ୍ୱ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଟୁ ହ୍ୱିଲର ଟ୍ୟାକ୍ସି ଭାବରେ କରିପାରିବେ ବ୍ୟବହାର, ଓଲା, ଉବେର ଓ ରାପିଡୋ କମ୍ପାନୀ କଲା ସ୍ୱାଗତ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବ୍ୟକ୍ତିଗତ ଗାଡ଼ିକୁ ଓଲା, ଉବେର ଓ ରାପିଡୋରେ ବ୍ୟବସାୟିକ ଉପଯୋଗ ପାଇଁ କରିହେବ ବ୍ୟବହାର। ଏବେ ଯେକୌଣସି ବ୍ୟକ୍ତି ନିଜର ବାଇକ୍ କିମ୍ବା ସ୍କୁଟିକୁ ଆପ୍ ଜରିଆରେ ପ୍ରାଇଭେଟ୍ ଟୁ ହ୍ୱିଲର ଟ୍ୟାକ୍ସି ଭଳି ବ୍ୟବହାର କରିପାରିବେ। ସେଥିରୁ ଆୟ ମଧ୍ୟ ହୋଇପାରିବ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ମଙ୍ଗଳବାର ନୂଆ ମୋଟର ଭେହିକିଲ୍ ଏଗ୍ରିଗେଟର ଗାଇଡଲାଇନ୍ ଜାରି କରିଛି। ଏହା ଅନୁସାରେ ରାଜ୍ୟ ସରକାର ଏବେ ଯାତ୍ରୀଙ୍କ ପରିବହନ ପାଇଁ ନନ୍ କମର୍ସିଆଲ ବା ବ୍ୟକ୍ତିଗତ ଦୁଇ ଚକିଆ ଗାଡ଼ିକୁ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ସରକାରଙ୍କ ଏହି ପଦକ୍ଷେପ ଦୀର୍ଘ ସମୟ ଧରି ଚାଲି ଆସୁଥିବା ପରିବହନ ସମସ୍ୟାର ସମାଧାନ କରିପାରିବ। ଟ୍ୟାକ୍ସି ଭାବରେ ପ୍ରାଇଭେଟ୍ ଟୁ ହ୍ୱିଲରର ବ୍ୟବହାର ବହୁ ସ୍ଥାନରେ ବେଆଇନ ବୋଲି ମନେ କରାଯାଏ। ପରବର୍ତ୍ତୀ ଖବର, ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ପିଛା ଛାଡୁନି ବିବାଦ, ପୋଡ଼ିଗଲା ମୁଖ୍ୟ ମନ୍ଦିରରେ ଲାଗିଥିବା ପତାକା। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଲଗାତାର ବିବାଦରେ ରହିଥିବା ମମତା ଦିଦିଙ୍କୁ ପଡ଼ିଛି ଦୈବ ଚଡ଼କ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସୋସିଆଲ ପୋଷ୍ଟକୁ ନେଇ ଏବେ ପୁଣି ଚର୍ଚ୍ଚାକୁ ଫେରିଛି ଦୀଘା ଜଗନ୍ନାଥ ମନ୍ଦିର। ବଜ୍ରପାତ ଯୋଗୁଁ ମୁଖ୍ୟ ମନ୍ଦିର ଉପରେ ଲାଗିଥିବା ପତାକା ପୋଡ଼ିଯାଇଥିବା କଥା ସାମ୍ନାକୁ ଆଣିଛନ୍ତି ବିଜେପି ନେତା।
ଏଭଳି ଘଟଣାକୁ ନେଇ ଏବେ ପୁରୀରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ସେବାୟତଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ସମସ୍ତେ ମମତା ବାନାର୍ଜୀଙ୍କ ଅହଙ୍କାରକୁ ଦାୟୀ କରିଛନ୍ତି। ଏଥିସହ ମନ୍ଦିର ନିର୍ମାଣ ଶୈଳୀରେ ଭୁଲ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ନବବିବାହିତାଙ୍କୁ ମିଳିବ ସୁନା ସହ ରେଶମୀ ଶାଢ଼ୀ, ନିର୍ବାଚନ ପ୍ରତିଶ୍ରୁତି ଦେଲା ଏହି ଦଳ। ତାମିଲନାଡୁରେ 2026ରେ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଆଜିଠୁ ଆରମ୍ଭ ହୋଇଗଲାଣି ଦଳକୁ ଜିତାଇବାକୁ କସରତ। ଭୋଟରଙ୍କୁ କିଭଳି ମନେଇ କ୍ଷମତାକୁ ଆସିବେ, ତା ପାଇଁ ଏଆଇଏଡିଏମ୍କେ ପ୍ରସ୍ତୁତ କରିଛି ମାଷ୍ଟର ପ୍ଲାନ୍। ତାମିଲନାଡୁର ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେ ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଏକ ବଡ଼ ଘୋଷଣା କରିଛି। ଦଳ ଯଦି ନିର୍ବାଚନରେ ଜିତିବ, ନବବିବାହିତାଙ୍କୁ ମିଳିବ ସୁନା ସହ ରେଶମୀ ଶାଢ଼ୀ। ରାଜ୍ୟର ରେଶମ ହସ୍ତତନ୍ତ ବୁଣାକାରମାନଙ୍କ ସହ କଥାବାର୍ତ୍ତା ସମୟରେ ପଳାନୀସ୍ୱାମୀ ଏହି ପ୍ରତିଶ୍ରୁତି ଦେଇଥିଲେ। ସେ କହିଛନ୍ତି ଯେ ଏଆଇଏଡିଏମ୍କେ ସରକାର ଗଠନ ହେଲେ ବୁଣାକାରମାନଙ୍କ ଆର୍ଥିକ ଅବସ୍ଥାକୁ ଉନ୍ନତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ଅଣାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜୟଲଳିତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବିବାହ ସହାୟତା ଯୋଜନାକୁ ଉଲ୍ଲେଖ କରି ସେ କହିଛନ୍ତି ଯେ ସମାନ ଧାରାରେ ନବବିବାହିତ ବଧୂମାନଙ୍କୁ ପୁଣି ଥରେ ଶାଢ଼ୀ ଏବଂ ସୁନା ଦିଆଯିବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ରାଜ୍ୟ ବିଜେପିରେ ରଣନୀତି, ବିରୋଧୀଙ୍କୁ କାଉଣ୍ଟର କରିବାକୁ ସଜବାଜ। ଦିଲ୍ଲୀରେ ବିଜେପିର ବଡ଼ ରଣନୀତି। ସଂସଦରେ ବିରୋଧୀଙ୍କୁ କାଉଣ୍ଟର ଲାଗି ଅଣ୍ଟା ଭିଡ଼ିଛି ଦଳ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ସାକ୍ଷାତ ଓ ସାଂସଦଙ୍କ ସହ ବଡ଼ ବୈଠକ କରିଛନ୍ତି ମନମୋହନ ସାମଲ। କୁହାଯାଉଛି, ଦିଲ୍ଲୀରୁ ଫେରିଲେ ସଂଗଠନ ଓ ସରକାରୀ ସ୍ତରରେ ବଡ଼ ପରିବର୍ତ୍ତନ ହୋଇପାରେ। ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗକୁ ବଡ଼ ଅସ୍ତ୍ର କରିଛି କଂଗ୍ରେସ। ପରବର୍ତ୍ତୀ ଖବର, କିଏର ଷ୍ଟାମରକୁ ଭେଟିଲେ ପିଏମ୍ ମୋଦି। ଭାରତ ଓ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷରିତ। ଭାରତ ଓ ବ୍ରିଟେନ ମଧ୍ୟରେ ଗୁରୁବାର ଏକ ଐତିହାସିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରିଟେନ ଗସ୍ତ ସମୟରେ ଉଭୟ ଦେଶ ପାଇଁ ଖୁସିର ଖବର ମିଳିଛି। ଦୁଇ ଦେଶ ମଧ୍ୟରେ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀ କିଏର ଷ୍ଟାମରଙ୍କୁ ଲଣ୍ଡନ ନିକଟସ୍ଥ ଚେକର୍ସରେ ଭେଟିଥିଲେ। ଏଫ୍ଟିଏ ଅର୍ଥନୈତିକ ବିକାଶ ଏବଂ ନିଯୁକ୍ତିର ନୂତନ ପଥ ଖୋଲିବ। ଏହି ଚୁକ୍ତିନାମାକୁ ଭାରତ ଏବଂ ବ୍ରିଟେନ ମଧ୍ୟରେ ଆର୍ଥିକ ବିକାଶ ଓ ନୂତନ ନିଯୁକ୍ତି ସୁଯୋଗର ଚାବିକାଠି ଭାବରେ ବିବେଚନା କରାଯାଉଛି। ଏହା ଭାରତର ଯୁବପିଢ଼ିଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ହେବ, କାରଣ ଏହା ଅନ୍ତର୍ଜାତୀୟ ସ୍ତରରେ କାମ କରିବାର ସୁଯୋଗ ବୃଦ୍ଧି କରିବ। ପରବର୍ତ୍ତୀ ଖବର, ପୁଣି ଭାରତ ବିରୋଧରେ ଟ୍ରମ୍ପଙ୍କ କଡ଼ା ପଦକ୍ଷେପ। ଗୁଗଲ ଓ ମାଇକ୍ରୋସଫ୍ଟକୁ କହିଲେ, ଭାରତୀୟଙ୍କୁ ଦିଅନି ନିଯୁକ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦୁନିଆର ବଡ଼ ଟେକ୍ କମ୍ପାନୀକୁ ଦେଇଛନ୍ତି କଡ଼ା ବାର୍ତ୍ତା। ଏଥିରେ ସେ ଭାରତ ସହ ଅନ୍ୟ ଦେଶର ଲୋକଙ୍କୁ ଚାକିରି ଦେବାକୁ ମନା କରିଛନ୍ତି। ଏଥିରେ ଗୁଗଲ, ମାଇକ୍ରୋସଫ୍ଟ ଓ ମେଟା ଭଳି ଟେକ୍ କମ୍ପାନୀ ରହିଛି। ବୁଧବାର ୱାଶିଂଟନରେ ଆୟୋଜିତ ଏଆଇ ସମ୍ମିଳନୀ ବେଳେ ଟ୍ରମ୍ପ ଆମେରିକା ଟେକ୍ କମ୍ପାନୀକୁ ଏହି ବାର୍ତ୍ତା ଦେଇଛନ୍ତି। ଏହା ସହ ଆମେରିକା ଟ୍ୟାଲେଣ୍ଟକୁ ହାୟାରିଂ କରିବାର ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ଶୀଘ୍ର ଗଠନ ହେବ ଅଷ୍ଟମ ବେତନ ଆୟୋଗ। 32,000କୁ ବଢ଼ିପାରେ କେନ୍ଦ୍ର କର୍ମଚାରୀଙ୍କ ମୂଳ ବେତନ। ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଆଲୋଚନା ଜାରି ରହିଛି। ରାଜ୍ୟ ସରକାର, ଅର୍ଥ ମନ୍ତ୍ରାଳୟ ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକ ସହ ସରକାର ଏନେଇ କାର୍ଯ୍ୟ କରୁଥିବା ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସୂଚନା ଦେଇଛନ୍ତି। ତେବେ ଏକ ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କା ଥିବାବେଳେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। ପରବର୍ତ୍ତୀ ଖବର, ଠିକା ନିଯୁକ୍ତିରେ ଚାଲିଛି ପାଠପଢ଼ା। କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟରେ 12,000ରୁ ଅଧିକ ଶିକ୍ଷକ ପଦବୀ ଖାଲି। କେନ୍ଦ୍ରୀୟ ବିଦ୍ୟାଳୟ କେଭି ଓ ନବୋଦୟ ବିଦ୍ୟାଳୟ ଏନ୍ଭି ଗୁଡ଼ିକରେ ଶିକ୍ଷକ ଓ ଅଣଶିକ୍ଷକ ପଦବୀରେ ବଡ଼ ସଂଖ୍ୟାରେ ଖାଲି ପଦ ରହିଛି। ରାଜ୍ୟସଭାରେ ପ୍ରକାଶିତ ସାମ୍ପ୍ରତିକ ତଥ୍ୟ ଅନୁଯାୟୀ କେନ୍ଦ୍ରୀୟ ବିଦ୍ୟାଳୟରେ 7765 ଶିକ୍ଷକ ପଦ ଓ 1618 ଅଣଶିକ୍ଷକ ପଦ ଖାଲି ରହିଛି। ସେହିପରି ନବୋଦୟ ବିଦ୍ୟାଳୟରେ 4323 ଶିକ୍ଷକ ପଦ ଓ 3056 ଅଣଶିକ୍ଷକ ପଦ ଖାଲି ରହିଛି। ଏହି ବିଶ୍ଳେଷଣରୁ ମୋଟ 12,000ରୁ ଅଧିକ ଶିକ୍ଷକ ପଦବୀ ଖାଲିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ଜିଲ୍ଲାରେ ହେବ ପ୍ରାକୃତିକ ଚାଷ। 60,375 ଚାଷୀଙ୍କୁ ଦିଆଯିବ ପ୍ରଶିକ୍ଷଣ। ଖୁବ୍ଶୀଘ୍ର ଓଡ଼ିଶାରେ ବିଧିବଦ୍ଧ ଭାବରେ ଆରମ୍ଭ ହେବ ପ୍ରାକୃତିକ ଚାଷ। National Mission on Natural Farming ଯୋଜନାରେ ରାଜ୍ୟର ମୋଟ 24,150 ହେକ୍ଟର ଜମିରେ କରାଯିବ ପ୍ରାକୃତିକ ଚାଷ। 10 ଜିଲ୍ଲାରେ 60,375 ଚାଷୀଙ୍କୁ ପ୍ରାକୃତିକ ଚାଷ ଲାଗି ପ୍ରଶିକ୍ଷଣ ଦିଆଯିବା ସହ ବାର୍ଷିକ 4000 ଟଙ୍କା ପ୍ରୋତ୍ସାହନ ମଧ୍ୟ ମିଳିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 7 କୋଟି ଟଙ୍କା ଦିଆଯାଇଛି। ଅନ୍ୟପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନଙ୍କୁ ବ୍ୟାଙ୍କ ଖାତା ଖୋଲିବାକୁ କୁହାଯାଇଛି। ଖୁବ୍ଶୀଘ୍ର ପ୍ରକଳ୍ପର କାର୍ଯ୍ୟାନ୍ୱୟନ ଲାଗି ବ୍ୟାଙ୍କ ଖାତାକୁ ଟଙ୍କା ପଠାଯିବ। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ହେବ ପିଲାଙ୍କ ବାୟୋମେଟ୍ରିକ୍ ଅପଡେଟ୍। ପିଲାଙ୍କ ଆଧାରକୁ ନେଇ ଆସିଲା ବଡ଼ ଖବର। ଏଣିକି ସ୍କୁଲରେ ହେବ ପିଲାଙ୍କ ବାୟୋମେଟ୍ରିକ୍ ଅପଡେଟ୍। ପିଲାମାନଙ୍କ ପାଇଁ ଆଧାର କାର୍ଡ ଅପଡେଟ୍ ପ୍ରକ୍ରିୟାକୁ ସରଳ କରିବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ଅଭିଭାବକମାନଙ୍କୁ ଆଉ ଆଧାର କେନ୍ଦ୍ରଗୁଡ଼ିକରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସରକାର ସିଧାସଳଖ ସ୍କୁଲକୁ ଯାଇ ପିଲାମାନଙ୍କ ବାୟୋମେଟ୍ରିକ୍ ସୂଚନା ଅପଡେଟ୍ କରିବାକୁ ଯୋଜନା କରିଛନ୍ତି। ଆଗାମୀ 2 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ବାୟୋମେଟ୍ରିକ୍ ଅପଡେଟ୍ ପରେ ଆଧାର କାର୍ଡକୁ school admission, scholarship, government scheme ଏବଂ ଏକ୍ଜାମ୍ ରେଜିଷ୍ଟ୍ରେସନ ଭଳି ସର୍ଭିସ ପାଇଁ ସହଜରେ ବ୍ୟବହାର କରାଯାଇପାରିବ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ 15 ବର୍ଷ ବୟସରେ ଦ୍ୱିତୀୟ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ଅର୍ଥାତ୍ ଏମ୍ବିୟୁ ପାଇଁ ସ୍କୁଲ ଏବଂ କଲେଜ ମାଧ୍ୟମରେ ଏହି ସୁବିଧା ଯୋଗାଇବାକୁ ଯୋଜନା କରୁଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।